ରାମଲାଲାଙ୍କ ଦର୍ଶନ ପାଇଁ ଅଯୋଧ୍ୟା ରାମ ମନ୍ଦିରରେ ପ୍ରବଳ ଭିଡ଼। ଜନସମୁଦ୍ର ପାଲଟିଛି ମନ୍ଦିର ପରିସର। ପ୍ରାଣ ପ୍ରତିଷ୍ଠା ପରେ ରାମଲାଲାଙ୍କ ଦର୍ଶନ ପାଇଁ ଗତକାଲି ବିଳମ୍ବିତ ରାତିରୁ ଲାଗିଛି ଭକ୍ତଙ୍କ ଭିଡ଼। ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ପ୍ରବଳ ଥଣ୍ଡା ସତ୍ତ୍ୱେ ଭୋର 3ଟାରୁ ଲମ୍ବା ଲାଇନ୍ ଲାଗିଥିବା ଦେଖିବାକୁ ମିଳିଛି। ଅଯୋଧ୍ୟାରେ ଆଜି ସର୍ବନିମ୍ନ ତାପମାତ୍ରା ରହିଛି 6 ଡିଗ୍ରୀ ସେଲସିୟସ୍। ତଥାପି ରାମ ଭକ୍ତଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଆଜିଠୁ ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ ଆରମ୍ଭ ହୋଇଛି ସର୍ବସାଧାରଣ ଦର୍ଶନ। ସକାଳ 8ଟାରୁ ରାତି 10ଟା ଯାଏଁ ରାମଲାଲାଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ପ୍ରଥମେ ସକାଳ 8ଟାରୁ ଦିନ 1, ପରେ 3ଟାରୁ ରାତି 10ଟା ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା ରହିଛି। 3 ଥର ହେବ ରାମଲାଲାଙ୍କ ଆଳତି। ଦ୍ୱିପହର 12ଟାରେ ଭୋଗ ଆଳତି ହେବ। ସନ୍ଧ୍ୟା 7:30ଟାରେ ହେବ ସନ୍ଧ୍ୟା ଆଳତି। ପରେ ରାତି 8:30ଟାରେ ଶେଷ ଆଳତି କରାଯିବ। ଟ୍ରଷ୍ଟ ପକ୍ଷରୁ ପ୍ରତିଦିନ 1.5 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କର ଦର୍ଶନ ବ୍ୟବସ୍ଥା କରାଯାଇଛି।
भगवान राम आज अपने घर में विराजमान हो गए हैं तो हमको बहुत अच्छा लगेगा। इतना अच्छा लगेगा कि हमारे पास शब्द नहीं है कि हम आपको बता सकें कि हमारे पास हमको कितना अच्छा लग रहा है। और हम ये चाहते हैं जैसे भगवान राम का आज भव्य मंदिर है, ऐसे ही हमारे कृष्ण का भी भव्य मंदिर बने मथुरा में। इसी के लिए हमें गोपाल यहाँ लेकर आए हैं। आज वे अपने देखेंगे भगवान राम के जो रूप है, स्वरूप है उनके मंदिर का, ऐसा ही हमारे उसका बने भगवान कृष्ण का।
हाँ, 1 साल की बच्ची है हमारी, उसी के चक्कर में हम यहाँ पे आए।
बच्ची को भी राममय बना दिया।
वो राम भक्ति है पहले से।
बहुत बहुत मेरा तो धन्य हो गया जीवन यहाँ पर आकर के।